ଜୟ।
ନମସ୍କାର ବନ୍ଧୁଗଣ, ରଥଯାତ୍ରା କହିଲେ ପୁରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ବୁଝାଏ ପୁରା ବିଶ୍ୱ। କିନ୍ତୁ ଜଗନ୍ନାଥଙ୍କ ରଥକୁ ଛାଡ଼ିଦେଲେ ବି ଆହୁରି ରଥଯାତ୍ରା ହୁଏ, ଯେପରି ଅଶୋକାଷ୍ଟମୀରେ ଲିଙ୍ଗରାଜଙ୍କର ରୁକୁଣା ରଥ ଓ ମାର୍ଗଶିର ମାସରେ କଟକ କାଳିଆବୋଦା ଗୁରୁକ୍ଷେତ୍ରର ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳବାୟା ଦେବଙ୍କର ରଥଯାତ୍ରା। ଆଜି ଆପଣମାନେ ଜାଣିବେ କାଳିଆବୋଦା ଗୁରୁକ୍ଷେତ୍ର ରଥଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ, କେବେଠାରୁ ଆରମ୍ଭ ହୋଇଥିଲା ଏହି ରଥଯାତ୍ରା ଓ କାହିଁକି ଆଷାଢ଼ ମାସକୁ ଛାଡ଼ି ମାର୍ଗଶିର ମାସରେ ହେଉଛି ଏଠିକାର ରଥଯାତ୍ରା। ଏହି ରଥଯାତ୍ରା ବିଷୟରେ ଆଜି ଆମେମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏଠାରେ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାୟା ଦେବ ଗୁରୁ ରୂପରେ ବିରାଜମାନ ହୋଇଥାନ୍ତି ରଥ ଉପରେ। ସେହି ନିଜେ ଜଗନ୍ନାଥ ବିଶ୍ୱଗୁରୁ ପାଗଳବାୟା ରୂପରେ ବିରାଜମାନ ହୋଇଥାନ୍ତି ଏହି ରଥ ଉପରେ।
ଜ୍ଞାନହୀନ ଭାବଗ୍ରାହେ, ଜ୍ଞାନହୀନ ଭାବଗ୍ରାହେ, ବଡ଼ ଛତା ଠାରେ ବସିଛି ଚାହିଁ, ବଡ଼ ଛତା ଠାରେ ବସିଛି ଚାହିଁ, ଭକ୍ତ ପାଦ ଧୂଳି ପାଇଁ।
ଭିଡ଼ିଓରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରଥମ ଗୁରୁବାର ଦିନ ହୋଇଥାଏ ସ୍ନାନ ଯାତ୍ରା ଓ ମାର୍ଗଶିର ମାସ ଶୁକ୍ଳପକ୍ଷ ଅର୍ଥାତ୍ ଅମାବାସ୍ୟା ଯିବା ପରେ ପ୍ରଥମ ଗୁରୁବାର ଦିନ ହୋଇଥାଏ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମାଣବସା ଗୁରୁବାର ପରଦିନ ଅର୍ଥାତ୍ ରଥଯାତ୍ରାର 9 ଦିନ ପରେ ହୋଇଥାଏ ବାହୁଡ଼ା। ଯେପରି ଜଗନ୍ନାଥଙ୍କର ରଥଯାତ୍ରା 9 ଦିନ ଧରି ଚାଲିଥାଏ, ଏଠାରେ ମଧ୍ୟ ସେହିପରି 9 ଦିନ ଧରି ଚାଲିଥାଏ ରଥଯାତ୍ରା। ତ ଏହି ରଥଯାତ୍ରାକୁ ବିଶ୍ୱଗୁରୁ ପାଗଳ ଦେବ ଜୀବିତ ଥିବା ଅବସ୍ଥାରେ ହିଁ 1939 ମସିହାଠାରୁ ଆରମ୍ଭ କରିଥିଲେ ଓ ସେବେଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଠାରେ ବିଶ୍ୱଗୁରୁଙ୍କର ରଥଯାତ୍ରା ହୋଇ ଆସୁଅଛି। ଏଠାରେ ଆଷାଢ଼ ମାସର ରଥ ନ ହୋଇ ମାର୍ଗଶିର ରଥ ହେବାର କାରଣ ଏହା ଯେ ବିଶ୍ୱଗୁରୁ ପାଗଳଦେବ କହିଯାଇଛନ୍ତି ଯେ କାଳକ୍ରମେ ସମୟଚକ୍ର ବୁଲି ମାର୍ଗଶିର ମାସ ଆଷାଢ଼ରେ ପରିଣତ ହେବ। ସେଥିପାଇଁ ବିଶ୍ୱଗୁରୁ ପାଗଳଦେବ 5 ମାସ ପଛୁଆ କରି ମାର୍ଗଶିର ରଥଯାତ୍ରା କରାଇଥିଲେ। ଯେପରି ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି ରଥଯାତ୍ରାରେ ଯାଆନ୍ତି ରଥ ଉପରେ, ଏଠାରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ବିଶ୍ୱଗୁରୁ ପାଗଳଦେବ, ବାୟାଦେବ ଓ ଯୋଗମାୟା ଦୁର୍ଗା ଓ ସୁଦର୍ଶନ ଏହି ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ବିଜେ କରନ୍ତି। ଏହି ଚତୁର୍ଦ୍ଧାମୂର୍ତ୍ତି ନିମ୍ବ କାଠରେ ତିଆରି ଦାରୁ ବିଗ୍ରହ ଅଟନ୍ତି। ଚଳିତ ବର୍ଷ ଡିସେମ୍ବର 14 ତାରିଖରେ ହୋଇଥିଲା ରଥଯାତ୍ରା। 18 ତାରିଖରେ ଅର୍ଥାତ୍ ସୋମବାର ଦିନ ହୋଇଥିଲା ହେରା ପଞ୍ଚମୀ ଓ 22 ତାରିଖରେ ହୋଇଥିଲା ବାହୁଡ଼ା ଯାତ୍ରା ଓ ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ରଥ ଉପରେ ଅଧରପଣା ପୂଜା ହୋଇ ରଥରୁ ପହଣ୍ଡି ହୋଇ ବିଜେ ହୋଇଥିଲେ ବଡ଼ଦେଉଳକୁ ଚତୁର୍ଦ୍ଧାମୂର୍ତ୍ତି। ବାଟରେ ଭକ୍ତମାନେ ବିଶ୍ୱଗୁରୁ ପାଗଳଦେବ, ବାୟାଦେବ ଓ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ରସଗୋଲା ଭୋଗ ମଧ୍ୟ କରାଇଥିଲେ। ଏହି ଦିନକୁ ନୀଳାଦ୍ରି ବିଜେ ରୂପେ ପରିଗଣିତ କରାଯାଇଥାଏ। ସେହି ଯୋଗୁଁ ଭକ୍ତମାନେ ବାଟ ସାରା ରସଗୋଲା ଭୋଗ ମଧ୍ୟ କରାଇଥାନ୍ତି ଓ ତାପରେ ପରେ ଶ୍ରୀ ବିଶ୍ୱଗୁରୁଙ୍କର ଚତୁର୍ଦ୍ଧାମୂର୍ତ୍ତିକୁ ବଡ଼ଦେଉଳ ବିରାଜମାନ କରାଯାଇଥାଏ। ଏହି ରଥଯାତ୍ରା ଯେତେବେଳେ 1939 ମସିହାରେ ପ୍ରଥମେ ହୋଇଥିଲା, ସେତେବେଳେ ବିଶ୍ୱଗୁରୁ ପାଗଳଦେବ ଯାଇଥିଲେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ରଥରେ ବିରାଜମାନ ହେବାକୁ ଓ ଜଗନ୍ନାଥ ମଧ୍ୟ ଆସିଥିଲେ, ଯାହାକି ପ୍ରମାଣ ସ୍ୱରୂପ ଏପର୍ଯ୍ୟନ୍ତ ଅଛି। ପୁରୀ ଶ୍ରୀମନ୍ଦିର ଦକ୍ଷିଣ ପାଖରେ ଏକ ପଥର ପଡ଼ିଛି। ସେହି ପଥର 1939 ମସିହା ମାର୍ଗଶିର ମାସରେ ବଡ଼ଦେଉଳରୁ ପଡ଼ିଥିଲା ଓ ରତ୍ନଚାନ୍ଦୁଆ ଛିଡ଼ି ଜଗନ୍ନାଥଙ୍କ ମୁହଁ ଲୁଚି ଯାଇଥିଲା ଓ ସ୍ୱପ୍ନାଦେଶରେ ପଣ୍ଡାଙ୍କୁ ଜଗନ୍ନାଥ କହିଥିଲେ ଯେ ମୁଁ କାଳିଆ ବୋଦା ଯାଉଛି ବୋଲି। ଓ ତାପରେ ପରେ ପୁରୀ ପଣ୍ଡାମାନେ ଏଠାକୁ ଆସିଥିଲେ ଓ ଏଠାରେ ନୀତି ନିୟମ ଖଞ୍ଜା ମଧ୍ୟ କରାଇଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ରୀତି ନିୟମ ଅନୁସାରେ ଏଠାରେ ପ୍ରତ୍ୟେକ ଧୂପ ଜଗନ୍ନାଥଙ୍କ ନୀତି ନିୟମ ଅନୁସାରେ ହିଁ ହୋଇଥାଏ। ସକାଳ ମଙ୍ଗଳା ଆଳତୀ, ବଲ୍ଲଭ ଧୂପ, ଖେଚୁଡ଼ି ଧୂପ ସବୁ ନୀତି ନିୟମ ଜଗନ୍ନାଥଙ୍କ ନୀତି ନିୟମ ହିସାବରେ ଏଠାରେ ହୋଇଥାଏ। ଓ କାଳିଆବୋଦା ଗୁରୁକ୍ଷେତ୍ର ଭିତରକୁ ସର୍ବସାଧାରଣମାନଙ୍କୁ ପ୍ୟାଣ୍ଟ ଅନୁମତି ନାହିଁ।
ତ ଇଏ ଥିଲା କାଳିଆ ବୋଦା ଗୁରୁକ୍ଷେତ୍ର ରଥଯାତ୍ରା ବିଷୟରେ। ଭାବୁଛି ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇସାରିଥିବେ। ଆଉ ଯଦି କିଛି ବାକି ରହିଯାଇଥିବ, କାହାକୁ କିଛି ଜଣାଥିବ, ତାହେଲେ କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ। ମୋର ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ କାଳିଆ ବୋଦା ଆସିଛନ୍ତି, ରଥଯାତ୍ରା ଦେଖିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆସିଥିଲେ କି ନାହିଁ। ଆଉ କିଏ କିଏ ଏ ଭିଡ଼ିଓ ମାନେ ଦେଖୁଛନ୍ତି କେଉଁଠୁ, କମେଣ୍ଟ ମାଧ୍ୟମରେ ଜଣାଇବେ।